ଏଥର ବାଣ ବିକ୍ରି ଓ ଫୁଟାଇବା ମନା। ନଭେମ୍ବର 10ରୁ 30 ପର୍ଯ୍ୟନ୍ତ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଲେ ସରକାର। ରାଜ୍ୟ ତମାମ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କଟକଣା ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି। କରୋନା ସମୟରେ ବାଣ ଧୂଆଁ ଘାତକ ସାବ୍ୟସ୍ତ ହୋଇପାରେ, ତେଣୁ ଏହାକୁ ଦୃଷ୍ଟିରେ ରଖି ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ସରକାର। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ଏଥର ବାଣ ବିକ୍ରି ଏବଂ ଫୁଟାଇବାକୁ ମନା, ସରକାର ଏ ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର 10ରୁ 30 ପର୍ଯ୍ୟନ୍ତ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ସରକାର। କରୋନା ସମୟରେ ବାଣ ଧୂଆଁ ଘାତକ ସାବ୍ୟସ୍ତ ହୋଇପାରେ, ତେଣୁ ଏହାକୁ ଦୃଷ୍ଟିରେ ରଖି ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ସରକାର। ରାଜ୍ୟ ତମାମ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କଟକଣା ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦେଇଛନ୍ତି ସରକାର। ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ସମସ୍ତଙ୍କର ଅପେକ୍ଷା ଥିଲା ପ୍ରକୃତରେ ଦୀପାବଳି ଆସୁଛି, ଦୀପାବଳିରେ ବାଣ ପାଇଁ ଫୁଟାଇବା ପାଇଁ ସରକାର ଅନୁମତି ଦେବେ ନା ନାହିଁ, ବାଣ ବିକ୍ରି ପାଇଁ ଅନୁମତି ଦେବେ ନା ନାହିଁ, କିନ୍ତୁ ସେ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଆଜି ଅନ୍ତ ଘଟିଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ନଭେମ୍ବର 10ରୁ 30 ପର୍ଯ୍ୟନ୍ତ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଜାରି କରାଗଲା। ଲକ୍ଷ୍ମୀଧର, ଶୁଣିପାରୁଛନ୍ତି? ଇଏ ବର୍ତ୍ତମାନ ସମୟର ବଡ଼ ଖବର। ନଭେମ୍ବର 10ରୁ 30 ପର୍ଯ୍ୟନ୍ତ ରାଜ୍ୟରେ ବାଣ ବିକ୍ରି ଓ ଫୁଟାଇବା ପରେ ସରକାର କଟକଣା ଲଗାଇଲେ। ରାଜ୍ୟ ତମାମ ଏହି କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କଟକଣା ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି। କାରଣ କରୋନା ସମୟରେ ବାଣ ଧୂଆଁ ଘାତକ ସାବ୍ୟସ୍ତ ହୋଇପାରେ, ତେଣୁ ଏହାକୁ ଦୃଷ୍ଟିରେ ରଖି ବାଣ ବିକ୍ରି ଓ ଫୁଟାଇବା ଉପରେ ସରକାର କଟକଣା ଲଗାଇଛନ୍ତି। ସରକାରଙ୍କ ତରଫରୁ ଜାରି କରାଯାଇଥିବା ପ୍ରେସ୍ ନୋଟ୍ରେ ସୂଚନା ଦିଆଯାଇଛି ଯେ କୌଣସି ବ୍ୟକ୍ତି ବାଣ ବିକ୍ରି ଓ ବାଣ ଫୁଟା ନିଷେଧାଦେଶକୁ ଅବମାନନା କଲେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ତଥା ଅନ୍ୟ ସମ୍ପୃକ୍ତ ନିୟମର ଧାରା ଅନୁଯାୟୀ ଦଣ୍ଡିତ ହେବେ। ପ୍ରଶାସନ ଓ ପୋଲିସକୁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କର, ବିଶେଷ କରି ସମ୍ବେଦନଶୀଳ ଲୋକମାନଙ୍କର ଜୀବନ ରକ୍ଷା ନିମନ୍ତେ ବିଶ୍ୱ ମହାମାରୀ ବିରୁଦ୍ଧରେ ଜାରି ଏହି ଯୁଦ୍ଧରେ ସରକାର ରାଜ୍ୟବାସୀଙ୍କ ପୂର୍ଣ୍ଣ ସହଯୋଗ କାମନା କରିଛନ୍ତି। କୋଭିଡ-19 ମହାମାରୀ ଅବସ୍ଥା ମଧ୍ୟରେ ବାଣ ଫୁଟାଇବାର କ୍ଷତିକାରକ ଫଳାଫଳ ତଥା ଆସନ୍ତା ଶୀତ ଦିନକୁ ବିଚାର କରି ଓଡ଼ିଶା ସରକାର ଏଥିପାଇଁ ଜନହିତକୁ ଦୃଷ୍ଟିରେ ରଖି ବାଣ ବିକ୍ରି ତଥା ବାଣ ଫୁଟାଇବାକୁ 2020 ନଭେମ୍ବର 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ନିଷିଦ୍ଧ କରିଛନ୍ତି। ଆଲୋକର ପର୍ବ ଦୀପାବଳିକୁ ପାରମ୍ପରିକ ପ୍ରଥାରେ ମାଟି ଦୀପ, ମହମବତୀ ତଥା ଅନ୍ୟ ଆଲୋକୀକରଣ ପଦାର୍ଥ ବ୍ୟବହାର କରି ପାଳନ କରାଯାଇପାରିବ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଲକ୍ଷ୍ମୀଧର, ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ଥିଲା ଏବଂ ସରକାର ନିଷ୍ପତ୍ତି ନେଲେ, କଟକଣା ଲଗାଇଲେ। ଏଥର ବାଣ ବିକ୍ରି କରାଯାଇପାରିବନି, ବାଣ ଫୁଟାଯାଇପାରିବନି। ନଭେମ୍ବର 10ରୁ 30 ପର୍ଯ୍ୟନ୍ତ ଏହି କଟକଣା ରହିବ ଏବଂ ଯିଏ ଉଲ୍ଲଂଘନ କରିବ ତାଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲକ୍ଷ୍ମୀଧର,
ଦେଖ, ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସରକାର ଯୋଉ ନୋଟିଫିକେସନ କରିଛନ୍ତି ତା ଦେହରେ ସିଧାସଳଖ ଭାବେ ଲେଖିଛନ୍ତି ଅଧିକାଂଶ ରୋଗୀ, ଯୋଉ ସରକାରୀ ସୂତ୍ରରୁ ଯୋଉ ରିପୋର୍ଟ ଆସିଛି, 78% ରୋଗୀ ହୋମ ଆଇସୋଲେସନ ଗୃହରେ ଅଛନ୍ତି, ଗୃହ ସଂଗରୋଧରେ ଅଛନ୍ତି। ତେଣୁ ଅନେକ ରୋଗୀ ମଧ୍ୟ ଯୋଉ ଭଲ ସିରିୟସ ରୋଗୀ ଯୋଉମାନେ ଭଲ ହେଇକି ଯାଇଛନ୍ତି ସେମାନେ ଘରେ ଅଛନ୍ତି। ତେଣୁ ଯଦି ବାଣ ଫୁଟାଯାଏ କିମ୍ବା ବାଣ ଫୁଟା ପରେ ଯୋଉ ଧୂଆଁ ହବ, ଯୋଉ ପଲ୍ୟୁସନ ହବ, ତା ଦ୍ୱାରା ସେମାନଙ୍କ ଶରୀର ଉପରେ ପ୍ରଭାବ ପଡିବ, ଯୋଉଥିପାଇଁ ଏହା ଶରୀର ପ୍ରତି କ୍ଷତିକାରକ ହବ, ସେମାନଙ୍କ ପାଇଁ ବଞ୍ଚିବା କଷ୍ଟକର ହେଇପଡିବ। ତେଣୁ ଏଭଳି ଦୃଷ୍ଟିକୁ ଆଖି ଆଗରେ ରଖିକିରି, ଏଭଳି ଅବସ୍ଥାକୁ ଆଖି ଆଗରେ ରଖିକିରି ଏଭଳି ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ଏହା ସହିତ ଆହୁରି ମଧ୍ୟ କହିଛନ୍ତି, କାରଣ କରୋନା ବର୍ତ୍ତମାନ ସ୍ଲୋ ଡାଉନ ହଉଛି, ଯଦି ଏହି ସମୟରେ ପର୍ବପର୍ବାଣୀ, ବାଣ ଫୁଟା ଇତ୍ୟାଦି ପରମିଶନ ସରକାର ଦିଅନ୍ତି ତାହେଲେ ବଢିବାର ସମ୍ଭାବନା ରହିଛି। ତେଣୁ ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ବହୁତ ଭଲ ପଦକ୍ଷେପ, କାରଣ କରୋନା ଏକ ଶ୍ୱାସଜନିତ ରୋଗ, ବିଶେଷ କରି ଫୁସଫୁସ ଉପରେ ପ୍ରଭାବ ପକାଇଥାଏ। ବାଣ ଫୁଟେଇବା ଦ୍ୱାରା ପୁରାପୁରି ଭାବେ ପଲ୍ୟୁସନ ହେଇଥାଏ, ଆମର ବାୟୁମଣ୍ଡଳ ଦୂଷିତ ହେଇଥାଏ ଏବଂ ଯେଉଁଭଳି ଭାବେ ପ୍ରାୟ 2 ଦିନ ପର୍ଯ୍ୟନ୍ତ ଧୂଆଁ ପୁରା ରହିଥାଏ, ତେଣୁ ତାହା ନିଶ୍ଚିତ ଭାବରେ ଯୋଉ କରୋନା ଗୁରୁତର ଘରେ ଅଛନ୍ତି ପ୍ରଭାବ ପକାଇବା ସୁନିଶ୍ଚିତ, କାରଣ ସେମାନଙ୍କ ସ୍ୱାସ୍ଥ୍ୟରେ ଏଭଳି ଭାବେ ସମସ୍ୟା ଯେଉଁମାନେ ବାଣ ଫୁଟେଇ ଅପନା କରିବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଭୂତି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର। ଅଧିକ ସୂଚନା ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ୱାସରୋଗ ବିଶେଷଜ୍ଞ ଡାକ୍ତର ଅମିତ କିରଣ ରଥ। ଡାକ୍ତର ରଥ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କରୋନାକୁ ଆଖିରେ ରଖି, ଯେ ପ୍ରକୃତରେ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ କହିବେ?
ଆକ୍ଚୁଆଲି ଦେଖିବାକୁ ଗଲେ ଯୋଉ ପ୍ରକାର condition actually post Covid syndrome ଯୋଉଟା ଅଛି, ଯୋଉମାନଙ୍କର କମ୍ପ୍ରମାଇଜ ଲଙ୍ଗ ଫଙ୍କସନ ଅଛି, ଯୋଉମାନଙ୍କର ଫୁସଫୁସ ଠିକ ରୂପେ କାମ କରୁନି, ସେମାନଙ୍କର ଯଦି ପଲ୍ୟୁସନ ଇଣ୍ଡେକ୍ସ ଦେଖାଯିବ ଏୟାରରେ, ଏୟାର କ୍ୱାଲିଟି ଇଣ୍ଡେକ୍ସ ଯଦି କମିଯିବ, ମାନେ ପଲ୍ୟୁସନ ବଢିଯିବ, ତା ମାନେ ସେମାନଙ୍କ ପାଇଁ ବହୁତ ଅସୁବିଧା ହବ। ସେଇ ଜିନିଷଟାକୁ ଦୃଷ୍ଟିରେ ରଖିକି ଆକ୍ଚୁଆଲି ଏଇ ଡିସିସନଟା ନିଆଯାଇଥିବ। ଆକ୍ଚୁଆଲି ଏଇଟା ଗୋଟେ ଭଲ ପଦକ୍ଷେପ କହିବାକୁ ଗଲେ, ଯଦି ଆମେ ସମସ୍ତେ ସେଇ ଜିନିଷ ପାଇଁ ଆମେ ସମସ୍ତେ ସେଇଥିପାଇଁ ମାନେ ଜାଣିବା ଦରକାର ଯେ ଏଇଥିପାଇଁ ହିଁ ଏଇ ପଦକ୍ଷେପଟା ନିଆଯାଇଥିବ। ଏଇଥିରେ କାହାର ଜୀବନ ଜୀବିକା ଉପରେ କୌଣସି ପ୍ରକାର ହ୍ୟାମ୍ପର କରିବା ପାଇଁ ନୁହଁ। ଏଇ ବର୍ଷ ତ ସମସ୍ତଙ୍କର ଅସୁବିଧା ହେଇଛି।
ନିଶ୍ଚିତ ଭାବରେ ଯେ ଏଇ ବର୍ଷ ଯଦି ଆମେ ଦୀପାବଳିରେ ବାଣ ଫୁଟାଇବାନି ବା ବାଣ ଯଦି ବିକ୍ରି କରିବାନି, ତ ଆମକୁ ନିଶ୍ଚିତ ଭାବରେ ତା ମାନେ ନୁହଁ ଯେ ଆମେ ଆସନ୍ତା ବର୍ଷ ଫୁଟାଇ ପାରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି ମହାମାରୀ, ତେଣୁ ମହାମାରୀକୁ କିଭଳି ଭାବରେ ତା ଦାଉରୁ ରକ୍ଷା କରାଯାଇପାରେ, ବିଶେଷ କରି ଆପଣ ଯେଉଁ କଥା କହୁଛନ୍ତି, ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯଦି ବାଣ ଫୁଟାଯାଉଛି ନିଶ୍ଚିତ ଭାବରେ ବାୟୁମଣ୍ଡଳରେ ଯେଉଁ ତାର ଇଫେକ୍ଟ ପଡ଼ିବ, ଯେମିତିକି ଯାହା ରାଜ୍ୟ ସରକାର ସୂଚନା ଦେଇଛନ୍ତି, nitrous oxide, sulphur dioxide, carbon monoxide ପରି କ୍ଷତିକାରକ ରାସାୟନିକ ପଦାର୍ଥ ନିର୍ଗତ ହୁଏ ଏବଂ ସମ୍ବେଦନଶୀଳ ଲୋକଙ୍କର ଶ୍ୱାସଜନିତ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ତେଣୁ ଏଇଟା ଗୋଟେ ବଡ଼ କାରଣ।
ନିହାତି ଭାବରେ, କାହିଁକି ନା ଆମର କୌଣସି ବର୍ଷ ବାଣ ଉପରେ ବ୍ୟାନ୍ ନଥିଲା। ଆମେ ବଞ୍ଚିଲେ ନିଶ୍ଚୟ ଆଗାମୀ ବର୍ଷରେ ବହୁତ ବାଣ ଫୁଟେଇବା, ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଦିୱାଲି ଗୋଟେ ହଉଛି, ଦୀପାବଳିରେ ଆମେ ଗୋଟେ ଲାଇଟ୍ ମାନେ ଫେଷ୍ଟିଭାଲ ଆମେ ଏଇଥିରେ ଆରାମସେ ଅଲଗା ପ୍ରକାର ମାନେ ବହୁତ ପ୍ରକାର we ଅଛି ଆମେ ଏଇଟାକୁ ସେଲିବ୍ରେଟ କରିବା ପାଇଁ।
ଆଲୋକର ପର୍ବ,
ଏଇ ଗୋଟିଏ ବର୍ଷ ଆମେ ଟିକେ ଟିକେ ସମ୍ଭାଳି ନେବା, ଗୋଟିଏ ବର୍ଷ ସମ୍ଭାଳି ନେଲେ ଆର ବର୍ଷକୁ ଆମକୁ ନିଶ୍ଚୟ ସୁଯୋଗ ମିଳିବ, ଆମେ ନିଶ୍ଚୟ ଭାବରେ ପୁଣି ଥରେ ଆମ
ବହୁତ ବହୁତ ଧନ୍ୟବାଦ ଡାକ୍ତର ରଥ, ଡାକ୍ତର ଅମିତ କିରଣ ରଥ, ଶ୍ୱାସରୋଗ ବିଶେଷଜ୍ଞ, ଯାହା ସୂଚନା ଦେଉଥିଲେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ରାଜ୍ୟ ସରକାର ବାଣ ବିକ୍ରି, ବାଣ ଫୁଟାଇବା ଉପରେ କଟକଣା ଜାରି କରିଛନ୍ତି। ନଭେମ୍ବର 10ରୁ 30 ପର୍ଯ୍ୟନ୍ତ ବାଣ ବିକ୍ରି କରାଯାଇପାରିବନି, ବାଣ ଫୁଟାଯାଇପାରିବନି, କାରଣ କରୋନା ସମୟରେ ବାଣ ଧୂଆଁ ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି।